ରାୟଗଡ଼ା ସହରରେ ଘୁରି ବୁଲୁଛି 200 ଟଙ୍କିଆ ଜାଲ ନୋଟ୍। ଏହି ଜାଲ ନୋଟ୍ର ଶିକାର ହୋଇଛନ୍ତି ଦୁଇ ଜଣ ଫୁଲ ବ୍ୟବସାୟୀ। ଘଟଣା ଘଟିଛି ରାୟଗଡ଼ା ସହରର ମୁଖ୍ୟ ବଜାରରେ। ଏହି ବଜାରରେ ଫୁଲ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ଦୁଇ ଜଣ ଫୁଲ ବିକାଳି ଏହି ଜାଲ ନୋଟ୍ର ଶିକାର ହୋଇଛନ୍ତି। ସେମାନେ ହେଲେ ଶେଖ ମୁନ୍ନା ଓ ଜଣେ ବୃଦ୍ଧା। ଏଭଳି ଭାବରେ ଚର୍ଚ୍ଚା ହେବା ପରେ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଛି। ତେବେ ଏହି ଜାଲ ନୋଟ୍ କାରବାରର ଚେର ବାହାର ରାଜ୍ୟରୁ ଲମ୍ବିଥିବା ଅନୁମାନ କରାଯାଉଛି। ତେବେ ଏହି କାରବାର କେତେ ଦିନ ଧରି ଚାଲିଛି ଆଉ କେତେ ଜଣ ଏହି ଜାଲ ନୋଟ୍ର ଶିକାର ହୋଇଛନ୍ତି, ତାହା କହିବା ମୁସ୍କିଲ। ତେବେ ଏପରି ସ୍ଥଳେ ପୋଲିସ ଲୋକଙ୍କ ମଧ୍ୟରେ ସଚେତନ କରିବା ସହ ଜାଲ କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଆବଶ୍ୟକ ହୋଇପଡ଼ିଛି।
ସହରରେ ବ୍ୟାପକ ଭାବରେ ଜାଲ ନୋଟ୍ କାରବାର ଚାଲିଛି। ଆଉ ଏବେ ବର୍ତ୍ତମାନ ଗତ 2 ଦିନ ହେବ ପ୍ରତ୍ୟେକ ଦୋକାନରେ ଆଉ ବ୍ୟବସାୟ କେନ୍ଦ୍ର ଗୁଡ଼ାକରେ ଜାଲ ନୋଟ୍ର ବ୍ୟବହାର ବହୁଳ ପରିମାଣରେ ଦେଖାଯାଉଛି, ଯେଉଁଦ୍ୱାରା ଏଇ ଯେଉଁ ଜାଲ ନୋଟ୍ର ବ୍ୟାପକ କାରବାର ଦ୍ୱାରା ରାୟଗଡ଼ା ସହରରେ ଏବଂ ରାୟଗଡ଼ା ଜିଲ୍ଲାରେ ଆଗାମୀ ଦିନରେ ନିଶ୍ଚୟ ଭାବେ କ୍ରାଇମ୍ ବଢ଼ିବାରେ ଲାଗିବ। ଆଉ ଯେଉଁଦ୍ୱାରା ଲୋକମାନେ ହଇରାଣ ହରକତ ହେବାକୁ ପଡ଼ିବ। ବ୍ୟବସାୟ କେନ୍ଦ୍ର, ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ାକରେ ଯେଉଁ ଜାଲ ନୋଟ୍ ବ୍ୟବହାର ହେଉଛି, ସେଇଟା ନିଶ୍ଚୟ ଭାବେ ଲୋକଙ୍କୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଭାବ ପଡ଼ିବ। ଏଣୁ ଆମେ ଆଶା କରୁଛୁ ଯେ ଜିଲ୍ଲା ପ୍ରଶାସନ ତଥା ପୋଲିସ ତୁରନ୍ତ ଏଇ ଜାଲ ନୋଟ୍ ରୋକିବାର ଯଦି ପଦକ୍ଷେପ ନ ନେବ, ଆଗାମୀ ଦିନରେ ଭୟଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଏଇ ଜିଲ୍ଲାରେ। ଯେହେତୁ ପ୍ରାୟ ଏଇ ଜିଲ୍ଲାର ସମସ୍ତ ଆଦିବାସୀ ଦଳିତମାନେ ତା ଉପରେ ନିର୍ଭର କରି ଚଳନ୍ତି, ସେମାନେ ଜାଣନ୍ତିନି ଜାଲ ନୋଟ୍ କ'ଣ। ସେଇଥିପାଇଁ ତୁରନ୍ତ ଏଇ ଦିଗରେ ପ୍ରଶାସନ ଆଉ ଜିଲ୍ଲା ପୋଲିସ ବିଭାଗ ପଦକ୍ଷେପ ନେଇକି ଜାଲ ନୋଟ୍ ରୋକିବାରେ ଯଦି ପଦକ୍ଷେପ ଗ୍ରହଣ ନ କରିବ, ତାହେଲେ ନିଶ୍ଚୟ ଭାବେ ଅସୁବିଧାର ସମ୍ମୁଖୀନ ହେବ।
ଘଟଣା ସମ୍ପର୍କରେ ପୋଲିସ ପାଖରେ କୌଣସି ଅଭିଯୋଗ ନଥିବା ଜଣାପଡ଼ିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।